ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ଏକାଡେମୀ। ଆଜି ହେଉଛି ସଣ୍ଡେ। ଆମେ ପୂର୍ବ 6 ଦିନରୁ ଯେତିକି କରେଣ୍ଟ ଆଫେୟାର୍ସ ପଢ଼ିଲେ, ଡିଟେଲ୍ସରେ ପଢ଼ିଲେ, ଆଜି ଆମେ ତାକୁ ରିଭିଜନ୍ କରିବା। ଆପଣ ଯଦି କୌଣସି କୋଶ୍ଚିନ୍ ଡାଉଟ୍ ଅଛି, ତାହେଲେ ଆମ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ। ଚାଲନ୍ତୁ ଦେଖିନେବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। What is the name of rat? ଯେଉଁ ର୍ୟାଟ୍ ବର୍ତ୍ତମାନ କ'ଣ ଗୋଲ୍ଡ ମେଡ଼ାଲିଷ୍ଟ ଆୱାର୍ଡ଼ ପାଇଛି, ତା ନାଁ କ'ଣ ଥିଲା? ନା ଅପସନ୍ ଡି ମାୱା। ଯେମିତି ସେ କାମ୍ବୋଡ଼ିଆରେ ଯିଏକି ଲ୍ୟାଣ୍ଡ ମାଇନ୍କୁ 12 20ଟା ଲ୍ୟାଣ୍ଡ ମାଇନ୍କୁ ଡିଆକ୍ଟିଭ୍ କରିଦେଇଥିଲା। Which state, କେଉଁ ଷ୍ଟେଟ୍ ଯିଏକି ୟୁଏନ୍ ଆୱାର୍ଡ଼ ପାଇଥିଲା, ୟୁଏନ୍ ତରଫରୁ ଆୱାର୍ଡ଼ ପାଇଥିଲା? ନା କ'ଣ ପାଇଁ? ଇନଫେକ୍ଟିୟସ୍ ଡିଜିଜ୍, ଯେଉଁ ଇନଫେକ୍ଟିୟସ୍ ଡିଜିଜ୍କୁ କଣ୍ଟ୍ରୋଲ୍ କରିଦେଇଥିଲା, ସେଥିପାଇଁ ସେ ଆୱାର୍ଡ଼ ପାଇଥିଲା। କେଉଁ ରାଜ୍ୟ ସରକାର ପାଇଥିଲା? ନା ଆନ୍ସର୍ କ'ଣ? ଅପସନ୍ ବି କେରଳ ରାଜ୍ୟ ସରକାର, ଯିଏକି ବର୍ତ୍ତମାନ ଆୱାର୍ଡ଼ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖୁଥିବେ, which state government, କେଉଁ ରାଜ୍ୟ ସରକାର ଅପରେସନ୍ ଦୁରାଚାରୀ ଲଞ୍ଚ କରିଛି? ଅପରେସନ୍ ଦୁରାଚାରୀ, ଯିଏକି ଓମେନ୍ ମାନଙ୍କର ସେଫ୍ଟି ପାଇଁ ଅପରେସନ୍ ଦୁରାଚାରୀ ସ୍କିମ୍ ଲଞ୍ଚ ହେଇଛି। କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ନା ଅପସନ୍ ନମ୍ବର ସି ଉତ୍ତରପ୍ରଦେଶ। ନେକ୍ସଟ ଦେଖିପାରୁଥିବେ, ରାଜ୍ୟ ପୁରୋହିତ କଲ୍ୟାଣ ଯୋଜନା। ରାଜ୍ୟ ପୁରୋହିତ କଲ୍ୟାଣ ଯୋଜନା କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି? ନା option number C West Bengal. West Bengal ଆମେ ମଧ୍ୟ ସ୍କିମ୍ ଦେଖିଥିଲେ, ବଙ୍ଗଶ୍ରୀ, ଚା ସୁନ୍ଦରୀ, ସେହେର ପରୋସ ପ୍ରଚେଷ୍ଟା ଏବଂ ମାତୃଶକ୍ତି ଏବଂ କର୍ମସାଥୀ ପ୍ରୟୋଗ। ନେକ୍ସଟ ଦେଖିବା ଯେ ଜାଣିଥିବେ disaster relief fund. Disaster relief ଫଣ୍ଡକୁ limit କେତେ? 35% ଥିଲା। ତାକୁ ବର୍ତ୍ତମାନ କେତେ ପରସେଣ୍ଟ ବଢ଼ାଇ ଦିଆଯାଇଛି? ନା ଅପସନ୍ ନମ୍ବର ଏ 50% ବଢ଼ାଇ ଦିଆଯାଇଛି। ନେକ୍ସଟ ଦେଖିପାରୁଥିବେ ଅକ୍ଷୟ ଏଜୁକେସନ୍ ସର୍ଭିସ୍। ଅକ୍ଷୟ ଏଜୁକେସନ୍ ସର୍ଭିସର ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସେଡ଼ର କାହାକୁ କରାଯାଇଛି? ନା ଅପସନ୍ ନମ୍ବର ଡି ୟୁବରାଜ ସିଂଙ୍କୁ କରାଯାଇଛି। ଦେଖିପାରୁଥିବେ ଏମ୍ଡି, ବର୍ତ୍ତମାନ ଏମ୍ଡି କିଏ ହେଇଛନ୍ତି? ଇଇଏସ୍ଏଲ୍। ଇଇଏସ୍ଏଲ୍ ବର୍ତ୍ତମାନ ଏମ୍ଡି କିଏ ହେଇଛନ୍ତି? ନା ଅପସନ୍ ନମ୍ବର ବି ରଜତ ସୁଦ, ରଜତ ସୁଦ। ନେକ୍ସଟ ଦେଖିପାରୁଥିବେ Life Time Trust of India International Centre କାହାକୁ ବର୍ତ୍ତମାନ ତାକୁ ହେଡ଼୍ କରାଯାଇଛି? Life Time Trust of India International Centre କାହାକୁ ହେଡ଼୍ କରାଯାଇଛି? ନା option number C Gopal Krishna Gandhi. Next ଦେଖିପାରୁଥିବେ AIFF Footballer of the Year ବର୍ତ୍ତମାନ କାହାକୁ କରାଯାଇଛି? ନା ଗୁରପ୍ରୀତ ସିଂ ସାଧୁ ଏବଂ ସଞ୍ଜୟ, ଉଭୟ ଦୋନୋକୁ କରାଯାଇଛି। Option number C both of them. Which country, କେଉଁ ଦେଶ ସେ ଗୋଟେ ଫିଲ୍ମ କରିଛି କାହା ନାଁରେ? ଇଣ୍ଡିଆ ଜାଣିଥିବେ ପ୍ରୀତିଲତା ବଦାର। ପ୍ରୀତିଲତା ବଦାର ନାଁରେ କେଉଁ କଣ୍ଟ୍ରି ଯିଏକି ଗୋଟେ ଫିଲ୍ମ କରିବ? ନା ଅପସନ୍ ନମ୍ବର ବାଂଲାଦେଶ। ନେକ୍ସଟ ଦେଖିପାରୁଥିବେ କି 3000 ରନ୍ ଟି20 ଇଣ୍ଟରନ୍ୟାସନାଲ୍ 3000 ରନ୍ କିଏ ବର୍ତ୍ତମାନ ସେକେଣ୍ଡ ପ୍ଲେୟାର କିଏ କରିଛି? ନା ଅପସନ୍ ନମ୍ବର ବି କିଏ? ଷ୍ଟେଫିନ୍ ଟେୟର। ଏବଂ ଫାଷ୍ଟ କିଏ କରିଥିଲେ? ସୁଜି ବିଟ୍ସ, ସୁଜି ବିଟ୍ସ। ୟାକୁ କୌଣସି ମେନ୍ ମଧ୍ୟ 3000 ରନ୍ ଯିଏକି ପାର କରିନାହାନ୍ତି। ବିରାଟ କୋହଲି ଯିଏକି 2794 ରନ୍ କରିଛନ୍ତି। ଜାଣିଥିବେ who is ବର୍ତ୍ତମାନ କିଏ ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଛନ୍ତି? ନା ଅପସନ୍ ନମ୍ବର ଅଚ୍ୟୁତା ଅଚ୍ୟୁତମ। ଅଚ୍ୟୁତା ଅଚ୍ୟୁତମକୁ ଜ୍ଞାନପୀଠ ଆୱାର୍ଡ଼ ପାଇଛି। ନେକ୍ସଟ ଦେଖନ୍ତୁ, ଏସ୍ ପି ବାଲାସୁବ୍ରମଣ୍ୟମଙ୍କର ରିସେଣ୍ଟ ନିଧନ ହେଇଥିଲା। ସେ କେଉଁଥିରେ ରିଲେଟେଡ଼ ଅଛନ୍ତି? ସେ କ'ଣ? ନା ଅପସନ୍ ଅଛି ମ୍ୟୁଜିକ୍ରେ ରିଲେଟେଡ଼ ଅଛନ୍ତି। ଇଏ ଦେଖିପାରୁଥିବେ ଏସ୍ ପି ବାଲାସୁବ୍ରମଣ୍ୟମ। ନେକ୍ସଟ ଦେଖୁଥିବେ ଅମୀର ଖାନକୁ ସିଏଟି ଟାୟାର ବ୍ରାଣ୍ଡ ଆମ୍ବାସଡ଼ର କରାଯାଇଛି। ଏମ୍ଆର୍ପିର ବ୍ରାଣ୍ଡ ଆମ୍ବାସଡ଼ର କିଏ ଅଛନ୍ତି? ବିରାଟ କୋହଲି। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ମାରୁନ୍ କଲର୍ ପାଠାଗାର ପାସବୁକ୍ ଲଞ୍ଚ କରିଛନ୍ତି। କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ? ତେଲେଙ୍ଗାନା ରାଜ୍ୟର ମୁଖ୍ୟମନ୍ତ୍ରୀ। ନେକ୍ସଟ ଦେଖିପାରୁଥିବେ Indian Railway infrastructure ମଡର୍ଣ୍ଣାଇଜେସନକୁ ଡେଭଲପ୍ କରିବା ପାଇଁ ଆଇଆଇଟି କାନପୁର ସାଙ୍ଗେ ଯିଏକି ବର୍ତ୍ତମାନ ଟାଇଅପ୍ କରୁଛନ୍ତି। ନେକ୍ସଟ ଦେଖିପାରୁଥିବେ ଡକ୍ଟର ଶେଖର ବାସୁ। ଡକ୍ଟର ଶେଖର ବାସୁଙ୍କର ରିସେଣ୍ଟଲି ମୃତ୍ୟୁବରଣ ହୋଇଥିଲା। ସେ କ'ଣ ଥିଲେ? ଆଟମିକ୍ ଏନର୍ଜି କମିଶନର ଚେୟାରମ୍ୟାନ୍ ଥିଲେ। ନେକ୍ସଟ ଦେଖିପାରୁଥିବେ 26 ସେପ୍ଟେମ୍ବରକୁ International Day of Total Elimination Nuclear Weapon Day ପାଳନ କରାଯାଏ। ଇଏ ଥିଲା ସୋମବାର କୋଶ୍ଚିନ୍। ଯଦି ଆପଣଙ୍କର କୌଣସି କୋଶ୍ଚିନ୍ ଡାଉଟ୍ ଅଛି, ତାହେଲେ ଆପଣ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ। ନେକ୍ସଟ ମଙ୍ଗଳବାର କୋଶ୍ଚିନ୍ ନା କ'ଣ ଥିଲା? ରିସେଣ୍ଟଲି ଜାଣିଥିବେ ନାଗୋର୍ନୋ କାରାବାଖ ବର୍ତ୍ତମାନ ରିଜନ୍ ଯିଏକି ନ୍ୟୁଜ୍ରେ ଥିଲା, ସେଇଟା କେଉଁ କ୍ଷେତ୍ରରେ ଆସୁଛି? ନା option number A Armenia Azerbaijan. Armenia Azerbaijan, Armenia Azerbaijan ଯେମିତି ରିସେଣ୍ଟଲି ମଧ୍ୟ ୱାର୍ ହେଉଛି। Which country ଯିଏକି ଇଣ୍ଡିଆ ସାଇନ୍ ଅପ୍ କରିଛି ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି କରପ୍ସନ୍ ପାଇଁ? କେଉଁ କଣ୍ଟ୍ରି ସାଙ୍ଗେ ଇଣ୍ଡିଆ ସାଇନ୍ କରିଛି? ନା option number B Denmark. Friday for Future movement ଆଜି ନ୍ୟୁଜ୍ ଥିଲା, ସେଇଟା କେଉଁ ସହ ସମ୍ବନ୍ଧ? ସେ ଅପସନ୍ ନମ୍ବର ଏନଭାରମେଣ୍ଟାଲ ସହ ସମ୍ବନ୍ଧ।
ନେକ୍ସଟ ଦେଖନ୍ତୁ, ଇଣ୍ଡିଆନ୍ ଜାପାନ ବର୍ତ୍ତମାନ ମାରିଟାଇମ୍ ଏକ୍ସରସାଇଜ୍ ହେଇଛି। କେଉଁଠି ଏକ୍ସରସାଇଜ୍ ହେଇଛି ନା ଅପସନ୍ ବି ଆରବିଆନ୍ ସିରେ ବର୍ତ୍ତମାନ ଏକ୍ସରସାଇଜ୍ ହେଇଛି। ନେକ୍ସଟ ଦେଖନ୍ତୁ, which state ଯିଏକି ଡିକ୍ଲେୟାର କରିଛି entry state at principal market yard? Market yard ବର୍ତ୍ତମାନ କେଉଁ ରାଜ୍ୟ ଯିଏକି ଡିକ୍ଲେୟାର କରିଛି ନା ଅପସନ୍ ବି ପଞ୍ଜାବ। ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ କାହାକୁ ଚେୟାରମ୍ୟାନ୍ କରାଯାଇଛି National Medical Commission? National Medical କମିଶନରେ କାହାକୁ ବର୍ତ୍ତମାନ ଚେୟାରମ୍ୟାନ୍ କରାଯାଇଛି ନା option number C Suresh Chandra Sharma, Suresh Chandra Sharma. Next ଦେଖିପାରୁଥିବେ, name the Formula Race ଯିଏକି Russian Grand Prix। Russian Grand Prix ବର୍ତ୍ତମାନ କିଏ ଜିତିଥିଲେ? ରୁଷିଆନ୍ ଗ୍ରାଣ୍ଡ ପ୍ରିକ୍ସ ସହିତ ଅଷ୍ଟ୍ରେଲିଆନ୍ ଗ୍ରାଣ୍ଡ ପ୍ରିକ୍ସ ମଧ୍ୟ ଜିତିଛନ୍ତି। କିଏ ନା ଅପସନ୍ ଡି ଭାଲ୍ଟେରି ବୋଟାସ୍। ନେକ୍ସଟ ଦେଖିଥିବେ, ଭୁଲଚାରୀ କନଜରଭେସନ୍। ଭୁଲଚର କନଜରଭେସନ୍ ଯେଉଁଟାକି କେଉଁଠି ହେଇଛି ନା ବଲାରୀ ବସାଇ, ବଲାରୀ ବିଷେଇ ଇନ୍ ମହାଗଞ୍ଜ ଡିଷ୍ଟ୍ରିକ୍ଟ। ମହାଗଞ୍ଜ ଡିଷ୍ଟ୍ରିକ୍ଟର ବଲାରୀ ବସାଇରେ ଭୁଲଚର କନଜରଭେସନ୍ ହେଇଛି। ସେଇଟା କେଉଁଠି ହେଇଛି ନା ଅପସନ୍ ନମ୍ବର ସି ଉତ୍ତରପ୍ରଦେଶ। ନେକ୍ସଟ ଦେଖୁଥିବେ, ହଜାରିକା ଆୱାର୍ଡ଼, ୟାମିନ ହଜାରିକା ଆୱାର୍ଡ଼ ବର୍ତ୍ତମାନ କାହାକୁ ଦିଆଯାଇଛି ୟାମିନ ହଜାରିକା ଆୱାର୍ଡ଼ ନା ଅପସନ୍ ନମ୍ବର ରାଣା ସାଫି, ରାଣା ସାଫିକି ୟାନି ହଜାରିକା ଆୱାର୍ଡ଼ ଦିଆଯାଇଛି। ନେକ୍ସଟ ଦେଖନ୍ତୁ, ସେବି। ସେବି ବର୍ତ୍ତମାନ ଗୋଟେ ସେଟଅପ୍ କରିଛି ଟେକ୍ନିକାଲ କମିଟି social stock exchange। Social stock exchange ତାର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ହେଇଛନ୍ତି ନା option number C Harsh Kumar Banwala. Next question ଦେଖିପାରୁଥିବେ, ଏଡିବି। ଏଡିବି ବର୍ତ୍ତମାନ ଆପ୍ରୁଭ୍ ଦେଇଛି କେତେ? 300 ମିଲିୟନ। 300 ମିଲିୟନ ରାଜସ୍ଥାନକୁ ଲୋନ୍ ଦେଇଛି ଏଡିବି ଏବଂ 270 ମିଲିୟନ ମଧ୍ୟପ୍ରଦେଶକୁ ୟୁରୋପିଆନ୍ ପ୍ରୋଜେକ୍ଟକୁ, ମାନେ ୟୁରୋପିଆନ୍ ପ୍ରୋଜେକ୍ଟକୁ ଡେଭଲପମେଣ୍ଟ କରିବା ପାଇଁ ଯିଏକି 270 ମିଲିୟନ ଏଡିବି ଲୋନ୍ ଦେଇଛି। ନେକ୍ସଟ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଯିଏକି କ'ଣ 15 ମିଲିୟନ ଡଲାର କାହାକୁ? ଶ୍ରୀଲଙ୍କାକୁ ଦେଇଛନ୍ତି, ଗ୍ରାଣ୍ଟ ଦେଇଛନ୍ତି। ଗ୍ରାଣ୍ଟ ମାନେ ଆଉ ରିଫଣ୍ଡ ଆସିବ ନାହିଁ। CSIR, Council of Science and Industrial ରିସର୍ଚ୍ଚକୁ ବର୍ତ୍ତମାନ 79 ବର୍ଷ ଯିଏକି ସ୍ଥାପନା ଦିବସ ପାଳନ କରାଯାଇଥିଲା। ଦେଖିପାରୁଥିବେ, ବର୍ତ୍ତମାନ କ'ଣ ଫ୍ରେଞ୍ଚ ଓପନ୍ ଷ୍ଟାର୍ଟ ହେଇଯାଇଛି। କେଉଁଠି ହେଇଛି ନା ଫ୍ରାନ୍ସର ପ୍ୟାରିସରେ ହେଇଛି। ଡେଷ୍ଟିନେସନ୍ ନର୍ଥ ଇଷ୍ଟ 2020। ଡେଷ୍ଟିନେସନ୍ ନର୍ଥ ଇଷ୍ଟ 2020 କିଏ ଇନାଗୁରେଟ୍ କରିଛନ୍ତି? ହୋମ୍ ମିନିଷ୍ଟର ଅମିତ ଶାହ, ଅମିତ ଶାହ। ଏବଂ ତାର ଥିମ୍ କ'ଣ ଥିଲା? The emerging delight destination. Next ଦେଖନ୍ତୁ, 28 ସେପ୍ଟେମ୍ବରକୁ International Day of Universal Access Information observe ପାଳନ କରାଯାଏ। Universal Day of Universal Access ପାଳନ କରାଯାଏ। 27 ସେପ୍ଟେମ୍ବରକୁ ମଧ୍ୟ ୱାର୍ଲଡ ଟୁରିଜିମ୍ ଡେ ପାଳନ କରାଯାଇଥିଲା। ଜୟରାମ ଠାକୁର ମୁଖ୍ୟମନ୍ତ୍ରୀ କି? ଜୟରାମ ଠାକୁର ଗୋଟେ ବୁକ୍ ଯିଏକି ରିଲିଜ୍ କରିଛନ୍ତି, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ କା ଜନ୍ମ ଦର୍ଶନ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ କା ଜନ୍ମ ଦର୍ଶନ କିଏ ଲଞ୍ଚ କରିଛନ୍ତି? ଜୟରାମ ଠାକୁର। କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ? ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ। ଏବଂ ଏହାକୁ କିଏ ରିଟର୍ନ କରିଥିଲେ? ଇନ୍ଦ୍ର ସିଂ ଠାକୁର, ଇନ୍ଦ୍ର ସିଂ ଠାକୁର। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଯିଏକି ସିଗାରେଟ୍ ବିଡ଼ି ଉପରେ ପ୍ରତିବନ୍ଧ ଲଗାଇ ଦେଇଛି। କିଏ ଲଗାଇ ଦେଇଛି? ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ନେକ୍ସଟ ଦେଖିପାରୁଥିବେ, which state, କେଉଁ ରାଜ୍ୟ ସରକାର ବର୍ତ୍ତମାନ ଚିଲଡ୍ରେନ୍ ପାଇଁ ରେଡ଼ିଓ, ଯିଏକି ରେଡ଼ିଓ ମାଧ୍ୟମରେ ପଢ଼ାଇବ ବୋଲି ନା ଅପସନ୍ ନମ୍ବର ଡି ଓଡ଼ିଶା ରାଜ୍ୟ ସରକାର। କ'ଣ ସ୍କିମ୍ ଥିଲା? ରେଡ଼ିଓ ପାଠଶାଳା। ଏବଂ ଜାଣିଥିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସ୍ଲମ୍ ଅପଗ୍ରେଡେସନ୍ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲେ। ସ୍ଲମ୍ ଅପଗ୍ରେଡେସନ୍ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲେ। ନେକ୍ସଟ ଦେଖନ୍ତୁ, which country ଯିଏକି ବର୍ତ୍ତମାନ କ'ଣ ହାଇୟାଙ୍ଗ 2C, Haiyang 2C ଯିଏକି ବର୍ତ୍ତମାନ ଗୋଟେ ସାଟେଲାଇଟ୍ ଲଞ୍ଚ କରିଛି। କେଉଁ କଣ୍ଟ୍ରି ନା option number C China. Which ଦେଖନ୍ତୁ, which state, ଇଣ୍ଡିଆର କେଉଁ ରାଜ୍ୟ ଯିଏକି ଏଥିରେ ଅଧିକ ପ୍ରଡ୍ୟୁସ୍ କରେ ସ୍ୟାଣ୍ଡେଲଉଡ୍, ଅଧିକ ପ୍ରଡ୍ୟୁସ୍ କରେ ସ୍ୟାଣ୍ଡେଲଉଡ୍, କେଉଁ କଣ୍ଟ୍ରି ନା ଅପସନ୍ ନମ୍ବର ସି କର୍ଣ୍ଣାଟକ। ନେକ୍ସଟ ଦେଖନ୍ତୁ, ପିଏମ୍ ମୋଦି ଗୋଟେ ଲଞ୍ଚ କରିଛନ୍ତି ସିକ୍ସ ମେଗା ପ୍ରୋଜେକ୍ଟ, ଛଅଟି ମେଗା ପ୍ରୋଜେକ୍ଟ ଯେଉଁ ନମାମି ଗଙ୍ଗେ ପ୍ରୋଜେକ୍ଟରେ ଲଞ୍ଚ କରିଛନ୍ତି। କେଉଁ ରାଜ୍ୟରେ ଲଞ୍ଚ କରିଛନ୍ତି ନା ଅପସନ୍ ନମ୍ବର ଏ ଉତ୍ତରାଖଣ୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି କ'ଣ? ଗଙ୍ଗା ଆଲୋଚନ, ଗଙ୍ଗା ଅବଲୋଚନ, ଗଙ୍ଗା ଅବଲୋଚନ ଲଞ୍ଚ କରିଛନ୍ତି ଗୋଟେ ମ୍ୟୁଜିୟମ୍। କେଉଁଠି? ଆଟ୍ ହରିଦ୍ୱାରରେ ଲଞ୍ଚ କରିଛନ୍ତି, ଯେଉଁଟାକି ଭିଡ଼ିଓ କନଫରେନ୍ସ ମଧ୍ୟରେ ଇନାଗୁରେଟ୍ କରିଛନ୍ତି। ନେକ୍ସଟ ଦେଖନ୍ତୁ, ହୁ ହାଜ୍ ଆପଏଣ୍ଟ, ବର୍ତ୍ତମାନ କାହାକୁ ବର୍ତ୍ତମାନ ଆପଏଣ୍ଟମେଣ୍ଟ କରାଯାଇଛି, ନିଯୁକ୍ତି କରାଯାଇଛି ଓମେନ୍ ସେକ୍ସନ କମିଟି ବାଇ ବିସିସିଆଇର? କାହାକୁ ବର୍ତ୍ତମାନ ହେଡ଼୍ କରାଯାଇଛି? କାହାକୁ ନା ନିତୁ ଡେଭିଡ। ନିତୁ ଡେଭିଡକୁ ହେଡ୍ କରାଯାଇଛି। ଅନ୍ which ବର୍ତ୍ତମାନ ୱାର୍ଲଡ ରେବିସ୍ ଡେ କେବେ ପାଳନ କରାଯାଏ? ୱାର୍ଲଡ ରେବିସ୍ ଡେ ନା ଅପସନ୍ ଡି 28 ସେପ୍ଟେମ୍ବରକୁ ୱାର୍ଲଡ ରେବିସ୍ ଡେ ପାଳନ କରାଯାଏ। ଏ ଦେଖିପାରୁଥିବେ 29 ସେପ୍ଟେମ୍ବରକୁ International Day of Awareness of Food Loss and Waste Reduction observe Day ପାଳନ କରାଯାଇଥିଲା। ତା ଥିମ୍ କ'ଣ ଥିଲା? Stop food loss and waste for the people, for the planet. Next ଦେଖିପାରୁଥିବେ ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍। ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ୍ ବର୍ତ୍ତମାନ କେଉଁ କ୍ଷେତ୍ରରେ ଦିଆଯାଏ? ନା option B science and technology କ୍ଷେତ୍ରରେ ଦିଆଯାଏ। ଇଏ ଦେଖିପାରୁଥିବେ ଶାନ୍ତି ସ୍ୱରୂପ ଭଟନାଗର ଯେ କ'ଣ father of research laboratory. Father of research laboratory କାହାକୁ କୁହାଯାଏ? ଶାନ୍ତି ସ୍ୱରୂପ ଭଟନାଗରକୁ। ନେକ୍ସଟ ଦେଖିପାରୁଥିବେ which minister ଯିଏକି ଆନାଉନ୍ସ କରିଛନ୍ତି ପ୍ଲାଷ୍ଟିକ୍ ପାର୍କ, ପ୍ଲାଷ୍ଟିକ୍ ପାର୍କ କରିବେ, କେଉଁ ମିନିଷ୍ଟର ଯିଏକି ଆନାଉନ୍ସ କରିଛନ୍ତି? ନା option ଅଛି କେମିକାଲ ଆଣ୍ଡ ଫର୍ଟିଲାଇଜେସନ୍ ମିନିଷ୍ଟର। କାହା ପାଖରେ ଅଛି? ସଦାନନ୍ଦ ଗୌଡ଼ା। ଦେଖିପାରୁଥିବେ 10ଟି ପ୍ଲାଷ୍ଟିକ୍ ପାର୍କ ଯେଉଁଟାକି କରିବେ କେଉଁ କେଉଁ ରାଜ୍ୟରେ? ଆସାମ, ମଧ୍ୟପ୍ରଦେଶ, ଓଡ଼ିଶା, ତାମିଲନାଡ଼ୁ, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ଚଣ୍ଡିଗଡ଼। ନେକ୍ସଟ ଦେଖିବେ A Bouquet of Flower. A Bouquet of Flower book ବର୍ତ୍ତମାନ କିଏ ରିଲିଜ, କିଏ ବର୍ତ୍ତମାନ ଯାଇକି ଲେଖିଛନ୍ତି? ନା ଅପସନ୍ ନମ୍ବର ଡକ୍ଟର କ୍ରିଷ୍ଣା ସକ୍ସେନା। ରିସେଣ୍ଟଲି ଈଶ୍ୱର ଜର୍ଜ ଆଲଭାରି ନିଧନ କରିଦେଇଛି। ସେ ଜଣେ କ'ଣ କେଉଁଥିରେ ସମୟ ଥିଲେ? ସେ ଜଣେ କ'ଣ ଥିଲେ? ନା ଅପସନ୍ ନମ୍ବର ସି ଇକୋନୋମିଷ୍ଟ ଥିଲେ। ପର୍ଯ୍ୟଟନ ସଞ୍ଜୀବନୀ ସ୍କିମ୍। ପର୍ଯ୍ୟଟନ ସଞ୍ଜୀବନୀ ସ୍କିମ୍ କେଉଁ ରାଜ୍ୟ ସରକାର ଲଞ୍ଚ କଲେ? ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଲଞ୍ଚ କରିଛନ୍ତି। ଏଣ୍ଟ୍ରି ଜାଣିଥିବେ ଲର୍ଣ୍ଣିଂ ଆପ୍ର ବର୍ତ୍ତମାନ ବ୍ରାଣ୍ଡ ଆମ୍ବାସାଡ଼ର କାହା ଅଛି? ରବିନ ଉଥାପା। ରବିନ ଉଥାପାର ଏଣ୍ଟ୍ରିର ବ୍ରାଣ୍ଡ ଆମ୍ବାସାଡ଼ର କୁହାଯାଇଛି। ଗ୍ରେଟ୍ ଲର୍ଣ୍ଣିଂ, ଗ୍ରେଟ୍ ଲର୍ଣ୍ଣିଂ କାହାକୁ କୁହାଗଲା? ବିରାଟ କୋହଲି ଏବଂ ଅକ୍ଷର କାହାର? ୟୁବରାଜ ସିଂଙ୍କୁ। ନେକ୍ସଟ ଦେଖିଥିବେ RBI। ବର୍ତ୍ତମାନ RBI ବର୍ତ୍ତମାନ ନିଯୁକ୍ତି କରିଛନ୍ତି ଅମିତାଭ ବଚ୍ଚନକୁ। ନା କଷ୍ଟମର ବର୍ତ୍ତମାନ ଯେଉଁ ଖାତାରେ ବର୍ତ୍ତମାନ ଧୋକାଧଡ଼ି ହେଉଛି ତାକୁ ରୋକିବା ପାଇଁ RBI Amitabh ବଚ୍ଚନକୁ ଯିଏକି ନିଯୁକ୍ତି କରିଛନ୍ତି କଷ୍ଟମର ଆୱାରନେସ୍ ପାଇଁ। ନେକ୍ସଟ ଦେଖନ୍ତୁ Centre for Disability. Centre for Disability Sports କେଉଁଠି ହେଇଛି? ଗ୍ୱାଲିୟର, ମଧ୍ୟପ୍ରଦେଶରେ ହେଇଛି। ନେକ୍ସଟ ଦେଖନ୍ତୁ ଏସ୍ ଏସ୍ ଦେଶୱାଲା। ଏସ୍ ଏସ୍ ଦେଶୱାଲା ଯିଏକି ITBPର DG ଥିଲେ, ସେ ବର୍ତ୍ତମାନ ଆଡ଼ିସନାଲ୍ ଚାର୍ଜ ନେଇଛନ୍ତି NSG। NSG କ'ଣ? ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ଼ର। ଦେଖିପାରୁଥିବେ ଟ୍ରାଏ। ଟ୍ରାଏର ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି? ନା PD Bhagwala. PD Bhagwala ଯିଏକି ବର୍ତ୍ତମାନ ଟ୍ରାଏର ହେଡ଼୍ ହେଇଛନ୍ତି। ଟ୍ରାଏର ଫୁଲ୍ ଫର୍ମ କ'ଣ? Telecom Regulatory Authority of India. Next ଦେଖିପାରୁଥିବେ KVIC। KVICର ଫୁଲ୍ ଫର୍ମ କ'ଣ? Khadi and Village Industry Commission. ବର୍ତ୍ତମାନ ହେଡ଼୍ କିଏ ହେଇଛନ୍ତି? ସୁନୀଲ ସେଠୀ, ଯିଏକି ବର୍ତ୍ତମାନ ଆଡ଼ଭାଇସର ହେଇଛନ୍ତି, ସରି ଆଡ଼ଭାଇସର ହେଇଛନ୍ତି। ନେକ୍ସଟ ଦେଖିପାରୁଥିବେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲା ଜ୍ଞାନ ସାମଗ୍ରୀ ଲତା ମଙ୍ଗେଶକର ଆୱାର୍ଡ଼। ଲତା ମଙ୍ଗେଶକର ଆୱାର୍ଡ଼ ଯିଏକି ବର୍ତ୍ତମାନ କାହାକୁ ଏ ବର୍ଷର ଲତା ମଙ୍ଗେଶକର ଆୱାର୍ଡ଼ ଦିଆଯାଇଛି? ନା ଉଷା ମଙ୍ଗେଶକର। ଉଷା ମଙ୍ଗେଶକର ଯିଏକି ଆୱାର୍ଡ଼ ପାଇଛନ୍ତି। ନେକ୍ସଟ ଦେଖିବେ ଆସାମର ଏକମାତ୍ର ମହିଳା ଯିଏକି ମୁଖ୍ୟମନ୍ତ୍ରୀ କିଏ? ସିଦା ଆନୱାର। ସିଗା ଆନୱାର ତିମୁଙ୍କ ବର୍ତ୍ତମାନ ମୃତ୍ୟୁବରଣ ଘଟିଛି। ନେକ୍ସଟ ଦେଖନ୍ତୁ YSR ଜଲ କଲା ସ୍କିମ୍। YSR ଜଲ କଲା ସ୍କିମ୍ କିଏ ଲଞ୍ଚ କରିଥିଲା? YSR ଆସିଲେ କାହାର? ନା option number D Andhra Pradesh. Bharat Script. Bharat Script recently news ଥିଲା, ଯେଉଁଟା କିଏ ଡେଭଲପ୍ କରିଥିଲା? ନା ଅପସନ୍ ନମ୍ବର ସି IIT Madras. ନାଁ କ'ଣ ଥିଲା? One Nation One Script. Himalayan Chandrayaan telescope located at which place? ଇଣ୍ଡିଆର କେଉଁ ପ୍ଲେସ୍ରେ ହିମାଳୟନ ଚନ୍ଦ୍ରାୟନ ଟେଲିସ୍କୋପ୍ ଅଛି? କେଉଁ ପ୍ଲେସ୍ରେ? ନା ଅପସନ୍ ନମ୍ବର ବି ଲଦାଖରେ ଅଛି। ନେକ୍ସଟ ଦେଖିବେ ଦୁଧ ଦୁରନ୍ତ ସ୍ପେଶାଲ ଟ୍ରେନ୍ ଟ୍ରାନ୍ସପୋର୍ଟ କରିବ ମିଲ୍କ ଫ୍ରମ୍ କେଉଁଠୁ ଯାଇକି ଦିଲ୍ଲୀ ଯାକେ ଟ୍ରାନ୍ସପୋର୍ଟ କରିବ? ନା ଅପସନ୍ ନମ୍ବର ଡି ଆନ୍ଧ୍ରପ୍ରଦେଶରୁ ଦିଲ୍ଲୀ ଯାକେ ଟ୍ରାନ୍ସପୋର୍ଟ କରିବ। ନେକ୍ସଟ ଦେଖୁଥିବେ ନ୍ୟୁ ପ୍ରାଇମ୍ ମିନିଷ୍ଟର, ମାଲିର ବର୍ତ୍ତମାନ ନ୍ୟୁ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ନ୍ୟୁ ପ୍ରାଇମ୍ ମିନିଷ୍ଟର ନା ଅପସନ୍ ନମ୍ବର ଏ ମୋଟାକର, ସରି ଓ ହେବ ମୋଟାକର ଓୟାନେ। ନେକ୍ସଟ ଦେଖିବେ ଇଣ୍ଡିଆର କେଉଁ ସିଟି ଯିଏକି ୟୁନେସ୍କୋ ଆୱାର୍ଡ଼ ପାଇଛି? ଇଣ୍ଡିଆର କେଉଁ ସିଟି ପାଇଛି? ନା option number D Surat. Who has become the first Indian receive ବର୍ତ୍ତମାନ କୋଭିଡ କ୍ରୁସାଡର? ବର୍ତ୍ତମାନ କିଏ ବର୍ତ୍ତମାନ ଯିଏକି ଆୱାର୍ଡ଼ ପାଇଛନ୍ତି? ନା ଅପସନ୍ ବି ଇକବାଲ ସିଂ ଚହଲ। ନେକ୍ସଟ ଦେଖିବେ SDG।
Sustainable Development Goal special ଯିଏକି Humanitarian Action Award UNDP ଦ୍ୱାରା ଦେଇଛି। UNDP full form United Nation Development Programme। ବର୍ତ୍ତମାନ କିଏ ବର୍ତ୍ତମାନ ଆୱାର୍ଡ଼ ଦେଇଛି ମାନେ? ନା ଅପସନ୍ ସି ସୋନୁ ସୁଦ। ନେକ୍ସଟ ଦେଖିବା ମଇନ୍ତ୍ରାର beauty brand ambassador। Beauty brand ambassador ମଇନ୍ତ୍ରାର ବର୍ତ୍ତମାନ କିଏ ହେଇଛି? ନା ଅପସନ୍ ନମ୍ବର ଦୀକ୍ଷା ପାଟାନୀ। ଏବଂ ମଇନ୍ତ୍ରାର ବ୍ରାଣ୍ଡ ଆମ୍ବାସେଡର କିଏ? କିରା ଆଡାନୀ। ନେକ୍ସଟ ଦେଖନ୍ତୁ, ଇଣ୍ଡିଆର GDP ICR ଇଣ୍ଡିଆର GDP କେତେ କହିଛି? ନା ଅପସନ୍ ଅଛି -11%। ଦେଖିପାରୁଥିବେ, No Mask No Ride, No Mask No Ride scheme ବର୍ତ୍ତମାନ କିଏ ଲଞ୍ଚ କରିଛି? ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ। ନେକ୍ସଟ ଦେଖନ୍ତୁ, FTII। FTII full form କ'ଣ? Film and Technology Institute of India। ବର୍ତ୍ତମାନ ଯିଏକି ହେଡ଼୍ କିଏ ଅଛନ୍ତି? ଶେଖର କାପୁର, ଶେଖର କାପୁର। ନେକ୍ସଟ ଦେଖିପାରୁଥିବେ ଯେ ଗୁଜୁରାଟ ଟାଇଅପ୍ କରିଛି କାହା ସାଙ୍ଗେ? ଡେନମାର୍କ ସାଙ୍ଗେ ଟାଇଅପ୍ କରିଛି। କ'ଣ? ୱାଟର ସେକ୍ଟରକୁ ନେଇ ଗୁଜୁରାଟ ଟାଇଅପ୍ କରିଛି କାହା ସାଙ୍ଗେ? ଡେନମାର୍କ ସାଙ୍ଗେ। ନେକ୍ସଟ ଦେଖନ୍ତୁ, 30 ସେପ୍ଟେମ୍ବର, 30 ସେପ୍ଟେମ୍ବରକୁ International Day of Translation Day, International Day of Translation Day କେବେ ପାଳନ କରାଯାଏ? 30 ସେପ୍ଟେମ୍ବରକୁ। ନେକ୍ସଟ ଦେଖନ୍ତୁ, ଅପରେସନ୍ ମାଇ ସହେଲି, ଅପରେସନ୍ ମାଇ ସହେଲି ଯିଏକି କେଉଁ ରେଲୱେ ଲଞ୍ଚ କରିଛି? ସାଉଥ ଇଷ୍ଟର୍ଣ୍ଣ ରେଲୱେ ଲଞ୍ଚ କରିଛି। କ'ଣ? ଅପରେସନ୍ ମାଇ ସହେଲି ତେଣୁ ଓମେନ୍ ପାସେଞ୍ଜରଙ୍କ ସେଫ୍ଟି ପାଇଁ ସ୍କିମ୍ ଲଞ୍ଚ ହେଇଛି। ଜାଣିଥିବେ, ରିସେଣ୍ଟଲି UAE କ'ଣ ଅନମ୍ୟାନ୍ଡ ସ୍ପେସ୍ କ୍ରାଫ୍ଟ ମୁନ୍ ଲଞ୍ଚ କରିବ। କେବେ? 2024 ସୁଦ୍ଧା ଯିଏକି ମୁନ୍କୁ ମଧ୍ୟ ସାଟେଲାଇଟ୍ ଲଞ୍ଚ କରିବ। କିଏ କହିଛି? UAE, ଯିଏକି ଫାଷ୍ଟ ଆରବ କଣ୍ଟ୍ରି। ନେକ୍ସଟ ଦେଖିପାରୁଥିବେ, ବେଙ୍ଗଲ ପିୟର୍ସ ହାଉସିଂର ବ୍ରାଣ୍ଡ ଆମ୍ବାସଡ଼ର କାହାକୁ କରାଯାଇଛି? ନା ଆମର ଦାଦା କିଏ? ସୌରଭ ଗାଙ୍ଗୁଲିକି ବର୍ତ୍ତମାନ ବେଙ୍ଗଲ ପିୟର୍ସର ହାଉସିଂ ବର୍ତ୍ତମାନ ଦେଖି ବ୍ରାଣ୍ଡ ଆମ୍ବାସଡ଼ର କରିଛି। ନେକ୍ସଟ ଦେଖନ୍ତୁ, IB note facility କେଉଁ ବ୍ୟାଙ୍କ ଲଞ୍ଚ କରିଛି? IB note facility Indian Bank। Next ଦେଖନ୍ତୁ, DRDO successful test fire କରିଛି ବ୍ରହ୍ମୋସ। ବ୍ରହ୍ମୋସ ଯିଏକି ସକ୍ସେସଫୁଲ୍ ଟେଷ୍ଟ ଫାୟାର କରିଛି କିଏ? DRDO, India ରୁଷ ମିଶିକି ଏବଂ ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍ ଏବଂ କ୍ରୁଜ୍ ମିସାଇଲ୍। ସୁରେଶ ପ୍ରଭୁ, ସୁରେଶ ପ୍ରଭୁ ଯିଏକି G20ର ଥାର୍ଡ଼ ମିଟିଂ ଗଠନ କରି, ସୁରେଶ ପ୍ରଭୁ ଯିଏ G20ର ଥାର୍ଡ଼ ମିଟିଂ ଆଟେଣ୍ଡ କରିଛନ୍ତି କିଏ? ସୁରେଶ ପ୍ରଭୁ। ନେକ୍ସଟ ଦେଖନ୍ତୁ, ସ୍ପୋର୍ଟସ ମିନିଷ୍ଟର କିରଣ ରିଜିଜୁ ଯିଏକି ବର୍ତ୍ତମାନ ଗୋଟେ ନ୍ୟୁ ଲୋଗୋ କରିଛନ୍ତି। କେଉଁଠି? ଦିଲ୍ଲୀ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ। ନେକ୍ସଟ ଦେଖିପାରୁଥିବେ, ଇଣ୍ଡିଆନ୍ ବର୍ତ୍ତମାନ ଏୟାର ବବୁଲ ଆରେଞ୍ଜମେଣ୍ଟ କରିଛି। ଇଣ୍ଡିଆନ୍ ଏୟାର ବବୁଲ ଆରେଞ୍ଜମେଣ୍ଟ କରିଛି କେଉଁଠୁ? କେନିଆ ଟୁ ଭୁଟାନ ପର୍ଯ୍ୟନ୍ତ। ଇଏ ଦେଖନ୍ତୁ, 1 ଅକ୍ଟୋବରକୁ International Day of Older Person Day ପାଳନ କରାଯାଏ। 1 ଅକ୍ଟୋବରକୁ International Day of Older Person ଦେଇକି ପାଳନ କରାଯାଏ। କେବେ ନା 1 ଅକ୍ଟୋବରକୁ International Day of Older Person। Next ଦେଖନ୍ତୁ, ଏଲିସା ହାଲି। ଏଲିସା ହାଲି ଯିଏକି ଧୋନିର ରେକର୍ଡ଼ ଭାଙ୍ଗି ଦେଇଥିଲେ। ଧୋନି ଯିଏକି ଷ୍ଟମ୍ପିଂ କରି 91 ୱିକେଟ୍ ନେଇଥିଲେ। ଏଲିସା ହାଲି ଯିଏକି 92 ରେକର୍ଡ଼ କରିଛନ୍ତି। ଇଣ୍ଡିଆ will develop କରିବ ମିଶନ ଭେନସ୍। ଯେଟା କେଉଁ କଣ୍ଟ୍ରି ସାଙ୍ଗେ ମିଶି ମିଶନ ଭେନସ୍ ଲଞ୍ଚ କରିବ? ନା ଅପସନ୍ ଡି ଫ୍ରାନ୍ସ। Which state, କେଉଁ ରାଜ୍ୟ ଯିଏକି ଫାଷ୍ଟ 1 କ୍ରୋଡ଼ କୋଭିଡ଼ ଟେଷ୍ଟ କରିସାରିଲେଣି? କେଉଁ ଷ୍ଟେଟ୍? ନା option number D Uttar Pradesh. Air India One କ'ଣ ଗୋଟେ ଏରୋପ୍ଲେନ୍ ଯିଏକି କ'ଣ VIP ପାଇଁ ଆସିଛି ନା PM, president, vice president ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲେନ୍ ଆସିଛି ଏୟାର ଇଣ୍ଡିଆ ୱାନ୍। ଏ କେଉଁ କମ୍ପାନୀ ଏହାକୁ ତିଆରି କରିଛି? ନା ଅପସନ୍ ନମ୍ବର ବୋଇଂ କମ୍ପାନୀ, ଆମେରିକାର ବୋଇଂ କମ୍ପାନୀ। ବେଲଜିୟମର ବର୍ତ୍ତମାନ ନ୍ୟୁ ପ୍ରାଇମ୍ ମିନିଷ୍ଟର କିଏ ହେଇଛନ୍ତି? ନା ଅପସନ୍ ନମ୍ବର ବି ଆଲେକ୍ଜାଣ୍ଡର ଡେକ୍ରୋ। ନେକ୍ସଟ ଦେଖନ୍ତୁ, which bank, ବର୍ତ୍ତମାନ କେଉଁ ବ୍ୟାଙ୍କ ଟାଇଅପ୍ କରିଛି BSE Bombay stock exchange ସାଙ୍ଗେ ଟାଇଅପ୍ କରିଛି? ନା ଅପସନ୍ ଅଛି ୟେସ୍ ବ୍ୟାଙ୍କ। ଦେଖନ୍ତୁ, ଇନ୍ which country, କେଉଁ କଣ୍ଟ୍ରି ବର୍ତ୍ତମାନ ଆମନେଷ୍ଟି ଇଣ୍ଟରନ୍ୟାସନାଲକୁ ଷ୍ଟପ୍ କରିଦେଇଛି? କେଉଁ କଣ୍ଟ୍ରି? ନା ଅପସନ୍ ଅଛି ଇଣ୍ଡିଆ। ଦେଖିପାରୁଥିବେ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ବର୍ତ୍ତମାନ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଗୋଟେ ଭେସେଲ୍ କମିଶନ ଆଟ୍ କୋଲକାତାରେ ବର୍ତ୍ତମାନ ଗୋଟେ ଲଞ୍ଚ କରିଛି। ଦେଖି ତା ନାଁ କ'ଣ ଥିଲା? ନା ଅପସନ୍ ନମ୍ବର ଏ କ'ଣ କନଲତା ବେରୁ, କନଲତା ବେରୁ। One nation one ration କାର୍ଡ଼ରେ ଆଉ ଦୁଇଟି ବର୍ତ୍ତମାନ ଷ୍ଟେଟ୍ ଯିଏକି ଇନକ୍ଲୁଡ଼ ହେଇଛନ୍ତି। କେଉଁ କେଉଁ ଷ୍ଟେଟ୍? ତାମିଲନାଡ଼ୁ, ଅରୁଣାଚଳ ପ୍ରଦେଶ। ଟୋଟାଲ୍ କେତେଟା ହେଇଗଲା? 28 ଷ୍ଟେଟ୍ ହେଇଗଲା।
ଦେଖିପାରୁଥିବେ, ଇଣ୍ଡିଆ ବର୍ତ୍ତମାନ ଯାଇକି ମାଲଦ୍ୱୀପ ସାଙ୍ଗେ ମାଲଦ୍ୱୀପକୁ 800 ମିଲିୟନ US dollar ଦେଇଛି। ନା କ'ଣ ପାଇଁ? ନା 100ଟି କ୍ୟାନ୍ସର ହସ୍ପିଟାଲ ବେଡ଼୍ ପାଇଁ ଏବଂ 22,000 seat for cricket stadium in Maldives ପାଇଁ। ନେକ୍ସଟ ଦେଖିଥିବେ, ଟ୍ରାଇବାଲ ମିନିଷ୍ଟର କିଏ? ଅର୍ଜୁନ ମୁଣ୍ଡା, ଯିଏକି ଭର୍ଚୁଆଲ ଲଞ୍ଚ କରିଛନ୍ତି କ'ଣ ନା ହ୍ୟାଣ୍ଡିକ୍ରାଫ୍ଟ ଏବଂ ଅର୍ଗାନିକ୍ ପ୍ରଡକ୍ଟସ୍ ପାଇଁ ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି। କ'ଣ? Tribal India e market place. ନୀତି ଆୟୋଗ ନେଦରଲ୍ୟାଣ୍ଡ ବର୍ତ୍ତମାନ ସାଇନ୍ କରିଛନ୍ତି କ'ଣ? ଡିକାର୍ବନେସନ୍ ଏନର୍ଜି ଟ୍ରାନ୍ସଫର୍ମେସନ୍କୁ ବଢ଼ାଇବା ପାଇଁ ଏବଂ ଡିକାର୍ବନେସନ୍ କରିବା ପାଇଁ ନୀତି ଆୟୋଗ ନେଦରଲ୍ୟାଣ୍ଡ ବର୍ତ୍ତମାନ ସାଇନ୍ ଅପ୍ କରିଛନ୍ତି। NDB ଜାଣିଥିବେ, 241 ମିଲିୟନ ଯିଏକି ମୁମ୍ବାଇ ମେଟ୍ରୋକୁ ଡେଭଲପ୍ କରିବା ପାଇଁ ଏବଂ 500 million Delhi Ghaziabad Meerut regional rapid ଟ୍ରାନ୍ସପୋର୍ଟକୁ develop କରିବା ପାଇଁ 500 ମିଲିୟନ ଯାଇକି ଇଣ୍ଡିଆକୁ ଲୋନ୍ ଦେଇଛି। ଇଏ last question, International Day of Non Violence Day କେବେ ପାଳନ କରାଯାଏ? 2 ଅକ୍ଟୋବରକୁ International Day of Non Violence Day ପାଳନ କରାଯାଏ, ଗାନ୍ଧିଜୀଙ୍କ ଜନ୍ମଦିନ ଉପଲକ୍ଷେ। ଇଏ ଥିଲା ଆଜିର ଆମ ଭିଡ଼ିଓ। ଏହି ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଜରୁର ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କ କୌଣସି କୋଶ୍ଚିନ୍ରେ ଡାଉଟ୍ ଆସିଲା, ତାହେଲେ ଆମ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ।